ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଯୋଗେଶ୍ୱରପୁର ଖଣେଚିପୁର ଗ୍ରାମରେ ଗତ 28 ତାରିଖ ରାତିରେ ବ୍ରଜବନ୍ଧୁ ପାତ୍ରଙ୍କ ଘରେ ଘଟିଥିଲା ଅଘଟଣ। 29 ତାରିଖ ସକାଳୁ ଯେଉଁ ଖବର ଆସିଥିଲା ତାହା ସ୍ତବ୍ଧ କରିଥିଲା ଗାଁ ଲୋକମାନଙ୍କୁ। ବ୍ରଜବନ୍ଧୁଙ୍କ ଘରୁ ତାଙ୍କ ସ୍ତ୍ରୀ ସରିତା ପାତ୍ରଙ୍କ ମୃତଦେହ ମିଳିଥିବା ବେଳେ ତାଙ୍କର 8 ମାସର ଶିଶୁକନ୍ୟା ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଥିଲେ। ଏପଟେ ଝିଅର ବାପ ଘର ଲୋକ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ଯୌତୁକ ମାଗୁଥିଲେ, ନିର୍ଯାତନା ଦେଉଥିଲେ। ଏଣୁ ପାରିବାରିକ ସମ୍ପର୍କ ପୂର୍ବ ପରି ଭଲ ନଥିଲା। ଏଣୁ ଏହା ଏକ ହତ୍ୟା ଏବଂ ଏଥିରେ ସ୍ୱାମୀ ଶ୍ୱଶୁର ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ଝିଅ ଘରର ପରିବାର ଲୋକେ। ସେପଟେ ସ୍ୱାମୀ ହାଇଦ୍ରାବାଦରେ କାମ କରନ୍ତି। ସେ ମୃତ୍ୟୁ ଖବର ପାଇ ଆଜି ସକାଳୁ ପହଞ୍ଚିଥିବା ବେଳେ ନୟାହାଟ ଫାଣ୍ଡି ଆଇଆଇସି ସ୍ୱାମୀଙ୍କୁ ଅଟକ ରଖିଛନ୍ତି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟରାମ ରଥ।
କ'ଣ ହେଇଛି? ଗୋଟେ ଅଘଟଣ ଘଟିଯାଇଛି ବର୍ତ୍ତମାନ କାଲି, କ'ଣ ହେଇଛି?
ମୁଁ ଯାଇଥିଲି କାମ ଉପରକୁ ଯାଇଥିଲି। କାମ ଉପରେ ଆମ ଘରକୁ ଫୋନ୍, ଏମାନେ ଫୋନ୍ କଲେ ଯେ ଆମ ଝିଅ ଏଠି ବିବାହ ହେଇଥିଲେ, ଝିଅକୁ ମାରି ଦେଇଛନ୍ତି, ବୁଝିପାରିଲେ? ଏମାନେ ମାରି ଦେଇଛନ୍ତି, ମାରିଦେଇକି ଖବର ଦେଇଛନ୍ତି ମାନେ ଫୋନ୍ କଲା।
ଆଗରୁ ସେମିତି କିଛି ପରିବାରରେ ପାରିବାରିକ କଳହ ତାଙ୍କର ଥିଲା କି?
ନା, ସେମିତି ଥିଲା ନାହିଁ କିଛି।
ଆଜ୍ଞା।
ସେମିତି ଆଗରୁ କିଛି ଦିନ ଆଗରୁ ଥିଲା ନାହିଁ, ଭଲ ଥିଲା। ମଝିରେ ଯେତେବେଳେ ଝିଅ ଜନ୍ମ ହେଲା, ତାପରେ ସେମାନେ ମାଗିଲେ କେତେ ଲକ୍ଷେ 1.5 ଲକ୍ଷ ଟଙ୍କା ମାଗିଛନ୍ତି। କହିଲେ ଯୌତୁକ ଆଣ, ଆଣିଲେ ଚଳିବୁ କି କିଛି କରିବୁ, ଏମାନେ ମାଗିଥିଲେ। ଆମ ଘରେ ଯଦି ଏମାନେ ମାଗି ଫୋନ୍ ଦ୍ୱାରା କଥା ହେଲା। ମୋତେ ଯେତେବେଳେ ମୁଁ କାମରୁ ଆସିକି ପହଞ୍ଚିଲି, ଆମ ଘରେ କହିଲେ ଯେମିତି, ମୁଁ କହିଲି ଠିକ୍ ଅଛି, ଶିବ ଜାଗର ବେଳକୁ ଦେଖିବା। ତାପରେ କହୁଛୁ ଏବେ କାଲି ଯେଉଁ ଘଟଣା ହେଇଛି ଏଇଭଳିଆ।
ତାଙ୍କର ଯେଉଁ ଗୋଟେ ଛୋଟ ଛୁଆ ଥିଲା?
ହଁ, ଛୋଟ ଛୁଆଟେ ଅଛି, ଛୋଟ 7 ମାସ ଛୁଆଟେ ଅଛି। ସେ ଛୁଆଟା ବି ବର୍ତ୍ତମାନ ମେଡ଼ିକାଲରେ ଅଛି। ହଁ, ଆମେ
କେଉଁ ଜାଗା ଇଞ୍ଜୁରି ହେଇଥିଲା ଛୁଆର, କ'ଣ କେମିତି ହେଇଥିଲା?
ସେଇଟା ତ ଆମେ ଦେଖିନୁ ନା, ଛୁଆଟା କେମିତି କ'ଣ କେଉଁଠି ଇଞ୍ଜୁର୍ଡ଼ ହେଇଛି ଆପଣ ଏପର୍ଯ୍ୟନ୍ତ ତ ଆମେ ଦେଖିନୁ ଛୁଆ। ସେ ତ କଟକ ମେଡ଼ିକାଲରେ ଅଛନ୍ତି। ଆଉ ଏଇ ବର୍ତ୍ତମାନ ଝିଅ ଯାହା ମରିକି ପଡ଼ିଛି, ଡେଡ଼୍ ବଡ଼ି ଦେଖିକି ଆସିଲୁ। ଆଉ
ଜ୍ୱାଇଁ ଆପଣଙ୍କର କେଉଁଠି ରୁହନ୍ତି?
ସେ ଆଗରୁ ଯାତ୍ରା ପାଟିରେ ଥିଲେ, ବର୍ତ୍ତମାନ ଯାତ୍ରା ଲକଡାଉନ୍ ପରେ ପରେ ସେ କେଉଁଠିକି ପଳେଇଲେ, ହାଇଦ୍ରାବାଦ ପଳେଇଲେ। ହାଇଦ୍ରାବାଦ ପଳେଇଲେ। ସେ କହୁଛନ୍ତି କାଲି ଆସିଛନ୍ତି ବୋଲି। ଆସିକି ଥାନା ଆମେ ତ ରାତି 1ଟାରୁ ଆସିକି ପହଞ୍ଚିଛୁ ଏଠି।
ଏ ବିଷୟରେ ସ୍ଥାନୀୟ ପ୍ରଶାସନ, ପୋଲିସ ପହଞ୍ଚି?
ହଁ, ପୋଲିସ ମାନେ ତାଙ୍କୁ, ପୋଲିସ ମାନେ ଆମକୁ ବହୁତ ଇଏ କରିଛନ୍ତି। ତାଙ୍କ ପାଖରେ ଆସିକି ପହଞ୍ଚିଛୁ ଆଉ ସେମାନେ ବି ଆମକୁ ଇଏ କରିଛନ୍ତି। ତାଙ୍କ ଦ୍ୱାରା ଆମେ ନ୍ୟାୟ ମାଗିଛୁ ଆଉ ସେମାନେ ଯାହା କରିବେ।
ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି, କ'ଣ ଦାବି?
ଭାବିବୁ ଆଉ କ'ଣ, ଆମ ଝିଅଟା ତ ମରିଗଲା, ଭାବିବୁ ଆମେ ଯେମିତି ନ୍ୟାୟ ଦରକାର, ସେଇ ଆମକୁ ପୋଲିସ ବାବୁମାନେ ନ୍ୟାୟଟା ଦେବେ। ଆଉ ଛୋଟ ଝିଅଟା ଅଛି, ଛୋଟ ଝିଅର କେମିତି ତାର ଭରଣ ପୋଷଣ ହେବ, କେମିତି ଭଲ ରହିବ ସେ ଛୋଟ ଛୁଆଟା। ହଁ, ଆଉ ଏଇଟା।
ଭାଇ ଅଛନ୍ତି।